ସୋୟା ବଡ଼ିରେ ଆପଣ ବହୁତ ନୂଆ ନୂଆ ରେସିପି ବନେଇଥିବେ। ତେବେ ଆଜି ମୁଁ ଯେଉଁ ରେସିପିଟି ସେୟାର କରୁଛି ସେଇଟା ଟିକେ ଡିଫରେଣ୍ଟ, ଯେଉଁଟା ଆମେ ଖୁବ୍ କମ୍ ସମୟରେ ଆମର ଇଭିନିଂ ସ୍ନାକ୍ସ ପାଇଁ ବନେଇ ପାରିବା। ନମସ୍କାର, ମୁଁ ଲିସା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ତେବେ ସୋୟାବିନ୍ର ଏଇ ନୂଆ ରେସିପିଟି ଆପଣ ନିହାତି ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ସୋୟା ଟିକ୍କି। ଏଠି ଦେଖନ୍ତୁ, ମୁଁ ସୋୟା ବଡ଼ିକୁ ଅଧଘଣ୍ଟେ ପାଣିରେ ବତୁରେଇ ନେଉଛି। ଦେଖନ୍ତୁ, ଏଇଟା ଗୋଟେ କପ୍ରେ ମେଜର୍ କଲେ ବଡ଼ କପ୍ରେ ଗୋଟେ କପ୍ ହେବ। ତାକୁ ଏବେ ପାଣିରେ ଆମେ ଅଧଘଣ୍ଟେ ବତୁରେଇକି ଛାଡ଼ିଦେବା। ଏବେ ଦେଖନ୍ତୁ, ବଡ଼ି ଆମର ପୁରାପୁରି ଫୁଲି ଯାଇଛି। ଏବେ ସେଥିରୁ ସବୁ ପାଣିକୁ ଆମେ ଏମିତି ଚିପୁଡ଼ିକିନା ଅଲଗା କରିନେବା। ଏବେ ଚାଲନ୍ତୁ ତାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭରି ନେବା। ଏବେ ସେଥିରେ ଆମେ କିଛି ଧନିଆ ପତ୍ର ଦେଇଦେବା। ଏଠି ଧନିଆ ପତ୍ରର କ୍ୱାଣ୍ଟିଟି ଟିକେ ଅଧିକ କରିବେ। ଲଙ୍କା ବି ମୁଁ ଅଧିକ ନେଇଛି ଆଉ ରସୁଣ ବି ସେମିତି ମୁଁ ଅଧିକ ନେଇଛି। ଗୋଟେ ଛୋଟ ଚାମଚ ଜିରା ଏଠି ମୁଁ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଭଳି ଭାବେ ଗ୍ରାଇଣ୍ଡ ହେବା ନିହାତି ଦରକାର। ଏବେ ତାକୁ ଆମେ ଗୋଟେ ବୋଉଲକୁ କାଢ଼ି ନେବା। ଏବେ ସେଥିରେ ଆମେ କାଶ୍ମୀର ଲଙ୍କାଗୁଣ୍ଡ ଦେବା। ଆପଣ ଯଦି କମ୍ ରାଗ ଖାଉଛନ୍ତି, ତେବେ ଏଠି ଲଙ୍କାଗୁଣ୍ଡକୁ ସ୍କିପ୍ କରିପାରିବେ। ଏବେ ଜିରା ପାଉଡ଼ର ଆଉ ହଳଦୀ ଆଉ ଅଳ୍ପ କିଛି ଲୁଣ ମୁଁ ଅଧିକ ଦେଇଛି। ଏବେ 2 ଚାମଚ ସୋରିଷ ତେଲ ମୁଁ ଆଡ଼୍ କରୁଛି। ଏବେ ସେଥିରେ ଆମେ ବେସନ ଦେବା। ଏବେ ଯେତିକି କ୍ୱାଣ୍ଟିଟି ଆମକୁ ବେସନ ଦରକାର, ତାକୁ ଗୋଟେ ଟିକି ସେପ୍ କରିବା ପାଇଁ ଆମେ ସେତିକି ବେସନ ଆଡ଼୍ କରିବା। ବେସନର କ୍ୱାଣ୍ଟିଟି ଏଠି କମ୍ ବେଶୀ ହେଇପାରେ। ଦେଖନ୍ତୁ, ଏଇଭଳି ଭାବେ ଆମର ଡ୍ରାଏ ପେଷ୍ଟ ଦରକାର। ଏବେ ଟିକେ ମୁଁ ସୋରିଷ ତେଲ ହାତରେ ଲଗେଇ ଏଇଭଳି ଭାବେ ଗୋଲ ଗୋଲ ସେପ୍ କରିନେଉଛି। ଆପଣ ଏଟାକୁ ସୋୟା କବାବ ବି କହିପାରିବେ। ଆପଣ ଏମିତି ଚାହିଁଲେ କବାବ ସେପ୍ରେ ତାକୁ ଛାଣିପାରିବେ, କିନ୍ତୁ ମୁଁ ଏଠି ଟିକେ ହେଲ୍ଦି ବନେଇବା ପାଇଁ ତାକୁ ସ୍ୟାଲୋ ଫ୍ରାଏ କରୁଛି। ଜଷ୍ଟ ମୁଁ ହାଲକା ପଲମରେ କିଛି ତେଲ ଦେଇ ସେଥିରେ ଭଲ ଭାବରେ ଭାଜି ନେଉଛି। ମୁଁ ସବୁଗୁଡ଼ିକୁ ଏଇଭଳି ଗୋଲ ସେପ୍ ନେଇଯାଇଛି। ଦେଖନ୍ତୁ, ଏବେ ପ୍ୟାନ୍ରେ ଆମେ ତେଲ ଦେଇଦେବା। ତେଲ ହାଲକା ଗରମ ହେଇଗଲେ ଆମେ ଟିକି ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ଟିକିକୁ ଭଲ ଭାବରେ ତେଲରେ ଭାଜି ନେଉଛି। ଛାଣିବା ଦ୍ୱାରା ଅଧିକ ତେଲ ସୋକ୍ କରେ, ସେଥିପାଇଁ ମୁଁ ଏଠି ଛାଣୁନି। ଟିକେ ହେଲ୍ଦି ବନେଇବା ପାଇଁ ସେଠି ମୁଁ ଅଳ୍ପ ତେଲରେ ତାକୁ ସ୍ୟାଲୋ ଫ୍ରାଏ କରିନେଉଛି। ଏଇଭଳି ଭାବେ ଆମେ ସବୁ ଟିକିକୁ ଦେଇଦେବା। ଏବେ ତାକୁ 5 ମିନିଟ୍ ଆମେ ଛାଡ଼ିଦେବା। ଗୋଟେ ସାଇଡ଼୍ରୁ ଭଲ ଭାବେ ଲାଲ ହେଇଗଲେ ଆମେ ସବୁ ଟିକି ଗୁଡ଼ିକୁ ଓଲଟେଇ ନେବା। ଏବେ ତାକୁ ମୁଁ 5 ମିନିଟ୍ ଘୋଡ଼େଇ ନେଉଛି। ଏଇଟା ଦେଖିକି କରିବେ, କାରଣ ତେଲ ଛିଟକିବାର ଚାନ୍ସେସ୍ ଅଛି। ଏବେ ଦେଖନ୍ତୁ, ଟିକି ଆମର ଗୋଟେ ସାଇଡ଼୍ରୁ ପୁରା ଲାଲ ହେଇସାରିଲାଣି। ଏବେ ତାକୁ ଆମେ ଭଲ ଭାବରେ ପଲଟେଇ ନେବା। ଆର ପଟ ସାଇଡ଼୍ରୁ ମଧ୍ୟ ଆମେ ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆପଣ ଜଳଖିଆ ଭାବେ ଏଇ ରେସିପିକୁ ନିହାତି ସନ୍ଧ୍ୟାବେଳେ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ସ୍ପେସିଆଲି ଘରେ ଛୋଟ ପିଲା ଥିଲେ ସେମାନେ ବହୁତ ପସନ୍ଦ କରିବେ। ରେସିପିଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଏଇଭଳି କିଛି ସ୍ନାକ୍ସ ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ହେଇକିନା ଅଛି, ଆପଣ ସେଠି ଯାଇ ମଧ୍ୟ ଦେଖିପାରିବେ। ଡେସ୍କ୍ରିପସନ୍ରେ ବି ମୁଁ ଲିଙ୍କ୍ ଦେଇଦେଇଥିବି, ଆପଣ ସେଥିରୁ ବି ଚେକ୍ କରିପାରିବେ।
ଏବେ ଦେଖନ୍ତୁ, ଟିକି ଆମର ଭଲ ଭାବରେ ହେଇଯାଇଛି। ଏବେ ତାକୁ ଆପଣ ଟମାଟୋ ସସ୍ କିମ୍ବା କୌଣସି ଚଟଣି ସହିତ ଆପଣ ସର୍ଭ କରିପାରିବେ। ଏଇଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତେବେ ଆପଣ ଘରେ ଏଇ ରେସିପିକୁ ନିହାତି ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଶା କରେ ଆପଣଙ୍କୁ ରେସିପିଟି ଭଲ ଲାଗିଥିବ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହ। Thank you. Jay Jagannath.